ଏଇଟା ହେଉଛି ପୂର୍ବ କାଳର। ଦେଖନ୍ତୁ, ଚମଡ଼ା ଅଛି, ଛୁରୀ ଅଛି, ଖଣ୍ଡା ଅଛି, ଟାଙ୍ଗିଆ ସବୁ ବାଜା ବାଇଦ ସହିତ ଯୋଉ ନିଆ ହେଉଛି। ଦେଖନ୍ତୁ, ମୁଁ ପାହାଡ଼ ଉପରେ ଅଛି। ଏଇଠି ଦେଖନ୍ତୁ, ପୂର୍ବପୁରୁଷମାନଙ୍କୁ ମନେ ପକେଇକରି ଏଇଠି ପୁରା ତାକୁ କୁହାହଉଛି। ଆଉ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଗନ। ଆଜି ଆମେ ଯିବା, ଆଜି ମୁଁ ପଳେଇ ଆସିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବନ୍ଧମାଣ୍ଡି ଗାଁରେ। ଏଇ ବନ୍ଧମାଣ୍ଡି ଗାଁରେ ଆପଣମାନେ ବହୁତ ବଢ଼ିଆ ପର୍ବ ଗୋଟେ ହେଉଛି, ପୋଡ଼ମରା ପର୍ବ। ତ ସେଇଟା ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ମାନେ ଆଦିବାସୀର ପରମ୍ପରା ସହିତ ମଜା ମଜଲିସ୍, ମାନେ ରାତିର ଦୃଶ୍ୟ, ଦିନର ଦୃଶ୍ୟ ଆପଣମାନେ ସବୁ ଦେଖିପାରିବେ। ଆଉ ପୁରା ଟୁକି ଟୁକା ଏନ୍ଜୟ, ପୁରା ରାତିରେ ଯେଉଁ ଗୀତ ନାଚ ପୁରା ସବୁ ଜିନିଷ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଯେଉଁ ପୋଡ଼ ପର୍ବରେ ଏ ଯେଉଁ ଟାଙ୍ଗି, ଯେଉଁଟା ଟାଙ୍ଗିଆ ଯେଉଁଟା ବ୍ୟବହାର ହୁଏ, ଏଇ ଯେଉଁ ପାହାଡ଼ରେ ଯୁଗ ଯୁଗ ଧରିକି ରଖନ୍ତି। ତ ମୁଁ ଆପଣମାନଙ୍କୁ ନେଇଯାଉଛି। ଏଇ ଟାଙ୍ଗିଆ ଏଇଠି ମାନେ ରଖନ୍ତି, ଆଉ ଯେବେ ପର୍ବ ହେବ ତାପରେ ଏଇ ପାହାଡ଼ରୁ ଟାଙ୍ଗିଆ ବାହାରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ବାଜା ବାଇଦରେ ପୁରା ସେଟାକୁ କାଢୁଛନ୍ତି। ଦେଖନ୍ତୁ ଭାଇମାନେ, ଏଇଟା ଏଇ ଭିତରେ ଅଛି ଟାଙ୍ଗିଆଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ, କିନ୍ତୁ ଲୋକ ବହୁତ ଭିଡ଼ ଅଛନ୍ତି। ଏଇଟା ହଉଛି ଦେଖନ୍ତୁ, ସେଇ ଭିତରେ ଟାଙ୍ଗିଆଟା ରହେ। ଦେଖନ୍ତୁ, ଏଇଟା ମାନେ ବହୁତ ଯୁଗ ଯୁଗ ଧରିକରି ଏଇ ଟାଙ୍ଗିଆଟା ଏଇ ଭିତରେ ଥାଏ। ଏଇଟାକୁ ବଡ଼ ପର୍ବ ବୋଲିକରି ଯୋଉ କହନ୍ତି, ମାନେ ଏଇ ଯୋଉ ଯେତିକି କନ୍ଧ ସମ୍ପ୍ରଦାୟର ଯୋଉ ଆଦିବାସୀ ମାନେ ଅଛନ୍ତି, ତ ଏଇ ଆଦିବାସୀ ମାନଙ୍କର ଏଇଟା ହଉଛି ପର୍ବ। ପୂର୍ବ କାଳରୁ ଯୋଉ ବିଶ୍ୱାସ ଅଛି ଏଇଠି, ମାନେ ଦେଖନ୍ତୁ, ସେଠି କୁକୁଡ଼ା ବି ଧରା ହେଇଛି। ମଦ ଟିକେ କହୁଛନ୍ତି, ଯୋଉ ମୂଳ ମଦ ଯୋଉ ଟିପା ହଉଛି, ତାପରେ ସେଠି କୁକୁଡ଼ା ଯୋଉ ଆପଣମାନେ ଦେଖିପାରୁଛନ୍ତି, କୁକୁଡ଼ାକୁ ସେଠି ମାନେ ଚାଉଳ କୁହାହଉଛି। ମାନେ ଅଞ୍ଚଳର ବିଭିନ୍ନ ଅଞ୍ଚଳର ଯୋଉ ଆମର ଯୋଉ ଆଖପାଖ କିମ୍ବା ଯୋଉ କନ୍ଧ ସମ୍ପ୍ରଦାୟର ଯାହା ଯାହା ସବୁ ଦେବାଦେବୀ ଅଛନ୍ତି, ପାହାଡ଼ ପର୍ବତ ଝରଣା ନଦୀ ନାଳ ଯାହା ସବୁ ଅଛି, ତ ସେଇଟାକୁ ପୁରା ନାଁ ଧରି ଧରି କରି ସେଇଠି ଚାଉଳ ଖୁଆନ୍ତି। ତାପରେ ମାନେ ବିଶ୍ୱାସ କରାଯାଏ ସେ ଯୋଉ ଟାଙ୍ଗିଆ ଧୀରେ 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 ସେ ବାହାରେ। ଦେଖନ୍ତୁ, ବର୍ତ୍ତମାନ ଟଙ୍ଗିଆ କଡ଼ା ଅଛି। ଦେଖନ୍ତୁ, ଦେଖନ୍ତୁ, ଏ ହେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଏଇଟା ହଉଛି ପୂର୍ବ କାଳର ଟାଙ୍ଗିଆ। ଗୁଚାଦୁ ଗୁଚାଦୁ ବାବୁ, ଗୁଚାଦୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହଉଛି ପୂର୍ବ କାଳର। ଦେଖନ୍ତୁ, ଚମଡ଼ା ଅଛି, ଛୁରୀ ଅଛି, ଖଣ୍ଡା ଅଛି, ବିଭିନ୍ନ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଭିତର ଯାହା ଯାହା ସବୁ ଅଛି। ପୂର୍ବରୁ ଯୋଉ ପ୍ରଥମରେ ଯୋଉ ମରା ହଉଥିଲା, ମାନେ ମଣିଷକୁ ଯୋଉ ମରା ହଉଥିଲା, ଏବେ ବର୍ତ୍ତମାନ ପୋଡ଼କୁ ଯାଉଛି। ଦେଖନ୍ତୁ, ଏଇ ସବୁ ଜିନିଷ ଥିଲା ପୂର୍ବରୁ। ମାନେ ଆପଣମାନେ ପ୍ରଥମ ଥର ଦେଖିପାରୁଥିବେ, ମାନେ ଏଇ ଭିଜୁଆଲଟା ଆପଣମାନଙ୍କୁ କେହି ଦେଖେଇ ନଥିବେ। ପ୍ରଥମ ଥର ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଟାଙ୍ଗିଆ ସବୁ ଏଇ ବାହାରିଛି। ଦେଖନ୍ତୁ, ଏଇଠି ହିଁ ବର୍ତ୍ତମାନ ଏଇଟା ଯୋଉ ବେଣ୍ଟଟା ଲଗାଯାଇକରି ଏଇଠୁ ହିଁ ନିଆଯାଏ। ଏଇଟା ଦେଖନ୍ତୁ, ଏ ଟାଙ୍ଗି ବାହାର କରାହେଲା। ଦେଖନ୍ତୁ, ଟାଙ୍ଗି ବାହାର କରାହେଲା, ଏଇଠି ମାନେ ବେଣ୍ଟ ଲଗା ହେଲା। ଦେଖନ୍ତୁ, ହେଲା, ଦେଖନ୍ତୁ, ଏଇଟା ହଉଛି ବେଣ୍ଟ ଲଗା ହଉଛି। ହଁ, ଏଇଟା ଲଗା ହେଲା। ପୁଣି ଆଉ ଗୋଟେ ଥିବ, ସେ ଦେଖୁଛନ୍ତି, ଏଇଟା ହଉଛି ଟାଙ୍ଗି, ଆଉ ସେଇଟା ଗୋଟେ ଟାଙ୍ଗିଆ। ହଁ, ଦେଖନ୍ତୁ, ଏଇଟା ଗୋଟେ ଟାଙ୍ଗିଆ। ଦେଖନ୍ତୁ, ହଁ, ଏଇ ଟାଙ୍ଗିଆ ସବୁ ଦେଖନ୍ତୁ ବାହାରିଲା। ଏଇଟା ହିଁ ବେଣ୍ଟ ଲଗା ହଉଛି। ଦେଖନ୍ତୁ, ଏଇଟା ବେଣ୍ଟ ଲଗା ହେଲା। ତ ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ଅଛି ଛୁରୀ ଆଉ ବିଭିନ୍ନ ଜିନିଷ ଯୋଉ।
ଥିଲେ ହେଲା, ପାଦରେ ଯୋଉ ପିନ୍ଧଉଥିଲେ ଆଉ ସେତେବେଳେ ତାପରେ ସେ ଯୋଉ ମଣିଷକୁ ଚଲାଉଥିଲେ, ହଁ, ତ ସେଇଟା ବି ଅଛି। ଦେଖନ୍ତୁ, ଏଇଟା ହଉଛି ପାଦରେ ଯୋଉ ଶିକୁଳି ଟାଇପ। ଦେଖନ୍ତୁ, ଏଇଟା ହଉଛି ଶିକୁଳି, ଦେଖିଲେ? ହଁ, ଏଇଟା ଯୋଉ ଶିକୁଳି ସହିତ ମାନେ ଗୋଡ଼ରେ ହାତରେ ଯୋଉ ବାନ୍ଧି କରି ପୁରା ବୁଲେଇ କରି ମରା ଯାଉଥିଲା। ଦେଖନ୍ତୁ। ତ ଏଇଭଳିଆ ଦୃଶ୍ୟ ଯଦି ଆପଣମାନେ ପ୍ରଥମରେ କେବେ ଦେଖିନଥିବେ, ଦେଖନ୍ତୁ, ଏଇଟା ହଉଛି କନ୍ଧ ଆଦିବାସୀ ସମ୍ପ୍ରଦାୟର ମାନେ ପରମ୍ପରା, ପୂର୍ବ ଯୁଗ ଯୁଗ ଧରିକରି ଏଇଟା ଚାଲିକରି ଆସିଛି। ତ ଏବେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି, ଦେଖନ୍ତୁ। ତ ଏବେ ବର୍ତ୍ତମାନ ଧଳା କପଡ଼ାରେ ତାକୁ ଧରିକରି ନିଆହବ। ହଳଦୀ ପାଣି ଦେଖନ୍ତୁ, ହଳଦୀ ପାଣି ଟାଙ୍ଗିଆରେ ସବୁ ପକା ହଉଛି ହଳଦୀ ପାଣି। ତାପରେ ଯାହା ସବୁ ଅସ୍ତ୍ର ଶସ୍ତ୍ର, ଯୋଉ ପୂର୍ବ କାଳର ଅସ୍ତ୍ର ଶସ୍ତ୍ର ଯାହା ଅଛି, ସେଇଠି ପୁରା ହଳଦୀ ପାଣି ପକା ହେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ବାହାର କରିବେ, ବାହାର କରି କରି ଯୋଉ ନିଆ ହବ। ଦେଖନ୍ତୁ, ହେଲା, ଏବେ ବାହାରିଲା ବର୍ତ୍ତମାନ। ଧୀରେ ଧୀରେ ପୂଜା ସ୍ଥଳକୁ ଯିବ, ଗାଁକୁ ଯିବ। ଦେଖନ୍ତୁ, ଏଇଟା ହଉଛି ମାନେ ଟାଙ୍ଗିଆ। ଦୀପ ଚାଉଳ ସବୁ ତାକୁ କରି କରି ପୁରା ନାଚି ନାଚି କରି ମାନେ ଟାଙ୍ଗି ମାନେ ଦେଖନ୍ତୁ, ଏଇଟା ଟାଙ୍ଗିଆ ସବୁ, ଟାଙ୍ଗିଆ ସବୁ ବାଜା ବାଇଦ ସହିତ ଯୋଉ ନିଆ ହଉଛି। ଦେଖନ୍ତୁ, ମୁଁ ପାହାଡ଼ ଉପରେ ଅଛି। ଭିଡ଼ିଓରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି, ବହୁତ ମଜା ଆସିବ। ରାତିର ଦୃଶ୍ୟ ଦେଖେଇବି, ସକାଳର ଦୃଶ୍ୟ ଦେଖେଇବି। ଏବେ ଆଜ୍ଞା ମୁଁ ଏଇ ଯୋଉ ପାହାଡ଼ ଉପରେ ଅଛି, ଦେଖିପାରୁଛନ୍ତି ମୁଁ କେମିତି ଜାଗାରେ ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ତଳକୁ ଧୀରେ ଧୀରେ ଓହ୍ଲେଇବି ଆଉ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ତ ଦେଖନ୍ତୁ, ଏଇଠି ଆରମ୍ଭ ହେଲା, ମାନେ ଏତିକି ଲୋକ ବର୍ତ୍ତମାନ ଆସିଥିଲେ ଆଉ ଗାଁରେ ବହୁତ ଲୋକ ଅଛନ୍ତି। ଏଇଠି ଯୋଉ ବସିଛନ୍ତି, ପାନି ଅଛନ୍ତି ଦୁଇ ଜଣ ଦେଖନ୍ତୁ, ଆଉ ଦିଶାରୀ ଜଣେ, ପାନି ଦି ଜଣ। ଏମାନେ ସବୁ ବାଜା ମାରୁଛନ୍ତି, ପୁରା ବାଜା ମାରୁଛନ୍ତି ଆରାମ ପୁରା। ଏଇଟା ବର୍ତ୍ତମାନ ଫଟୋ ଦେଖନ୍ତୁ, ଏଇ ଫଟୋରେ ଯୋଉ ଟାଙ୍ଗିଆ ଟାଙ୍ଗି ସବୁ ଅଛି, ଏମାନଙ୍କୁ ବି ଲୋକ ସବୁ ବୋହିକରି ଗାଁ ଲୋକ ସବୁ ନେଉଛନ୍ତି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ତାଙ୍କ ସହିତ ଯିବା। ହଳଦୀ ପାଣିରେ ସବୁ ଗୋଡ଼ ଧୁଆ ହଉଛି। ସାହି ଭିତରକୁ ପଳେଇ ଆସିଲେ ଆଉ ସାହି ଭିତରେ ଯେତିକି ଆମର ଯୋଉ ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସବୁ ଯାଇକରି ତାଙ୍କୁ ହଳଦୀ ପାଣି ସହିତ ସେଇ ଯୋଉ ଆମର ଯୋଉ ଟାଙ୍ଗିଆ ଅଛି, ଟାଙ୍ଗିଆରେ ମାନେ ହଳଦୀ ପାଣି ପକାଉଛନ୍ତି। ଆହୁରି ତାଙ୍କର ଯୋଉ ଗୋଡ଼ମାନଙ୍କୁ ଗୋଡ଼ରେ ହଳଦୀ ପାଣି ପକାଉଛନ୍ତି। ଦେଖନ୍ତୁ, ତ ଜାନି ଘରେ ରହିବ। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ସାତ୍ରା। ଏଇଟା ଯୋଉ କନ୍ଧ ସମାଜର ଦେବତା, ଏଇଟା ହଉଛି ସାତ୍ରା। ଦେଖନ୍ତୁ, ଏଇଟା ମାନେ ପୁରା ବାଉଁଶରେ ତିଆରି ହେଇଥିବ। ଏଇଟା ଏଇଟା ଗୋଟିଏ ବାଉଁଶ ଗୋଟେ ଜାଗାରେ ଯୋଉଠି ହେଇଛି, ସେଇ ବାଉଁଶରେ ହିଁ ତିଆରି କରନ୍ତି। ମୁଁ ଆ ବିଷୟରେ ଆଉ କିଛି କହିବି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଛେଳି ଏଇଠି ଅଛି, ଏଇ ଛେଳିକୁ ଏବେ ବଳି ଦେବେ। ମୁଁ ଦେଖେଇଦେବି। ଏଇଠି ଦେଖନ୍ତୁ, ଏଇଟା ହଉଛି କୁକୁଡ଼ା। ଏବେ କୁକୁଡ଼ାକୁ ଆଉ ଛେଳିକୁ ଏବେ ବଳି ଦେବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହଉଛି ଛେଳି ମୁଣ୍ଡ ଆଉ କୁକୁଡ଼ା ମୁଣ୍ଡ ଏଇଠି ବନ୍ଧା ହେଲା। ଆଉ ଏବେ ପୁରା ନାଚ ଚାଲିବ ଆଉ ପୂଜା ପର୍ବଣ ସବୁ ଚାଲିବ, ପୁରା ପୂଜା ହବ। ଆଉ ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଉ ଦୋକାନ ବଜାର ସବୁ ଏଇଠି ବସିଲାଣି। ଦେଖନ୍ତୁ, ଏଇଠି ରାତିରେ ଆଉ ବହୁତ ଭିଡ଼ ହବ। ଏଇଠି ଚୁଡ଼ି ଫୁଡ଼ି ସବୁ ଆସିଛି ଆଉ ବିଭିନ୍ନ ଅଞ୍ଚଳର ସବୁ ଲୋକ ଦୋକାନ ବଜାର ସବୁ ଆଣିଛନ୍ତି। ଦେଖନ୍ତୁ, ସିଆଡ଼େ ବି ଆଉ ଦୋକାନ ବଜାର ବସିଛି। ବହୁତ ବହୁତ ଗାଁର କୁଣିଆ ବନ୍ଧୁ ସବୁ ଆସୁଛନ୍ତି। କୋଉ ଗାଁ ମା? ହଁ, କଲଟିଗୁଡ଼ା। ଦେଖନ୍ତୁ, କଲଟିଗୁଡ଼ାର କୋଉ ବ୍ଲକ? ଓ କଲନ, ଆଚ୍ଛା, କଲନରା ବ୍ଲକର ମା ମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ରାୟଗଡ଼ାରୁ ଆସୁଛନ୍ତି। ରୋଷେଇ ବାସେଇ ଚଲେଇଛନ୍ତି ଏଇଠି କମିଟି ସବୁ। ଏଇଟା ଯିଏ ଆସିବ ପର୍ବରେ ଏଇଠି ଖାଇକରି ଯିବ। କ'ଣ କ'ଣ ରୋଷେଇ ହଉଛି? କ'ଣ କ'ଣ ରୋଷେଇ ହଉଛି?
ସାଦା ଭାତ ତ।
ହଁ, ଭାତ ଆହୁରି କ'ଣ? ଭାତ।
ଭାତ ଆଉ ଆଳୁ।
ଭାତ, ଡାଲି, ହଁ।
ବାଇଗଣ।
ଯାହା ହଉ, ଯାହା ହଉ, ମାନେ ଏତେ ମାନେ ଚାରିଆଡ଼ର ଲୋକ ଆସିବେ, ଏଠି ଖାଇକରି ଯିବେ ନା? ସମସ୍ତଙ୍କ ପାଇଁ ତ?
ହଁ, ସମସ୍ତଙ୍କ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଚୁଡ଼ି ସବୁ କିଣା କିଣି ଆରମ୍ଭ ହେଇଗଲା। ଏଇଟା ହଉଛି ଚୁଡ଼ି, ବିଭିନ୍ନ ଯୋଉ ଝିଅମାନେ ପିନ୍ଧନ୍ତି ସେଇ ଯୋଉ ଦୋକାନ ସବୁ। ହଁ, ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇ ଭିଡ଼ିଓକୁ ଏଇଠି ରଖୁନାହିଁ, ମୁଁ କଣ୍ଟିନ୍ୟୁ କରୁଛି। ଆଉ ଏଇଭଳିଆ ପୁରା ନାଚ ଚାଲିଥିବ ପୁରା ରାତି ସାରା। ମୁଁ ଆପଣମାନଙ୍କୁ ରାତିର ଦୃଶ୍ୟ ଦେଖେଇବି। ପୁରା ରାତିରେ ଏଇଠି ପୁରା ଜାଗା ହବ ନାହିଁ। ନମସ୍କାର, ଭଲ ତ?
ହଁ, ଏବେ ଯାଇଥିଲେ ପୁରା ସେ ଇଏ ଡାକସେରି କଣମା ପାଇଁ।
ହଁ।
ପଦମାନ ଯାଇଥିଲେ।
ଆଚ୍ଛା, କୁଆ ଆଣିବା ପାଇଁ?
ପଦମାନ ଡାକସେରିକୁ। ସେଇଠି ରାତି ସାରା ବସିବେ ନା ସେମାନେ।
ହଁ, ଠିକ। ତ ଠିକ ଅଛି, ତ ଆମେ ବର୍ତ୍ତମାନ ଏଇଠି ରହିବା, ରାତିରେ ଆମେ ଦେଖିବା। ରାତିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି।